ସିଙ୍ଗଲା ଥାନା ଗୁତଡିହା ଗ୍ରାମରେ ବିଦ୍ୟୁତ ସର୍ଟସାରକିଟରୁ ନିଆଁ ଲାଗି ଜଳିଗଲା ଘର। ଜଣେ ଗୁରୁତର ହୋଇଥିବା ସୂଚନା। ସୂଚନା ଅନୁସାରେ ସାହାଡ଼ା ପଞ୍ଚାୟତର ଗୁତଡିହା ଗ୍ରାମର ସୁମନ୍ତ ମଲ୍ଲିକଙ୍କ ପୁଅ ରତିକାନ୍ତ ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସୁକେଶିନୀ ମଲ୍ଲିକଙ୍କ 3 ବଖରା ଆଜବେଷ୍ଟ ଘର ରହିଛି। ଉକ୍ତ ଘରେ ପରିବାର ସହ ମିଶି ଡ୍ରାଇଫ୍ରୁଟ୍ ତିଆରି କରି ଚଳି ଆସନ୍ତି। ତେବେ ରାତିରେ କୌଣସି କାରଣରୁ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଘରେ ସବୁ ଡ୍ରାଇଫ୍ରୁଟ୍ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ବିଦ୍ୟୁତ ସର୍ଟସାରକିଟରୁ ହୋଇଥିବା ବେଳେ ଘର ଭିତର କାନ୍ଥ ଓ ସିଲିଂରେ ପଲିଥିନ୍ ଲଗାଯାଇଥିବାରୁ ନିଆଁ ବହୁତ ଶୀଘ୍ର ମାଡ଼ି ଯାଇଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ କହିଛନ୍ତି। ଏଥିସହିତ ନିଆଁରୁ ଜିନିଷପତ୍ର ଉଦ୍ଧାର କରିବାକୁ ଯାଇ ମହିଳା ସୁକେଶିନୀ ମଲ୍ଲିକ ଗୁରୁତର ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପରିଚୟଟା ଦେବେ।
ମୋ ନାଁ ଦିଲ୍ଲୀପ କୁମାର ନାୟକ, ବସ୍ତା ଫାୟାର ଷ୍ଟେସନର ଜଣେ କର୍ମଚାରୀ। ଆମର ଗୋତଡିଆ ଗ୍ରାମରେ ନିଆଁ ଲାଗିଥିଲା। ତ ଆମେ ଖବର ପାଇ, ଖବର ଯେମିତି ପହଞ୍ଚି ଖବର ପାଇ ସାଙ୍ଗେ ସାଙ୍ଗେ ଆସିଛୁ। ତ ଆସି ପହଞ୍ଚି ଦେଖିଲୁ ଗୋଟେ ଟାଇଲ୍ ଘର, ଆଜବେଷ୍ଟର ଘର ଭିତରେ ତା ଦେହରେ କିଛି ଫାଷ୍ଟ ଫୁଡ଼ର ସାମଗ୍ରୀ ଥିଲା। ତ ସେ ଫାଷ୍ଟଫୁଡ଼ ନିଆଁ ଲାଗିଯାଇଛି। ତ ଦେଖିଲୁ ନିଆଁ ଲାଗିଲା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁଟା ଲାଗିଛି।
କେମିତି ସାର୍ ନିଆଁ ଲାଗିଲା କେମିତି?
ତ ଆମେ ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ଯାହା ହଉ ନିଆଁଟାକୁ ଆୟତ୍ତ କରିଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ଘର ଭିତରେ ପଶିଯାଇ ଦେଖିଲୁ ଏକ କାନ୍ଥ ଗୁଡ଼ାକ ପଲିଥିନ୍ ଏବଂ ପଲିଥିନରେ ସିଲିଂ କରାଯାଇଛି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.